ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଭୁବନେଶ୍ୱର ଏନ୍ସିସିବିଏମ୍ର ରିସର୍ଚ୍ଚ ଏବଂ ଲାବୋରେଟୋରୀର ବିଲ୍ଡିଂର ମୂଳଦୁଆ ପକାଉଛନ୍ତି। ଏହି ଅବସରରେ ଶ୍ରୀ ମହାପାତ୍ର ମଧ୍ୟ ବୃକ୍ଷରୋପଣ କରିଥିଲେ। ସେ ଏନେଇ କହିଛନ୍ତି, ଠକି ପାରିବେନି ଠିକାଦାର। ସରକାରୀ କାମ ହେଉ କି ବେସରକାରୀ, କଣ୍ଟ୍ରାକ୍ଟରଙ୍କ ଠକେଇରେ ଲାଗିବ ଲଗାମ। ଠିକା କାର୍ଯ୍ୟରେ ବ୍ୟବହାର ସାମଗ୍ରୀର କରାଯିବ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର ମଞ୍ଚେଶ୍ବରରେ ନିର୍ମାଣ ହେବ ମ୍ୟାଟ୍ରିଆଲର ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ।
ଆଜି ଯେଉଁ National Council for Cement and Building ମ୍ୟାଟେରିଆଲର ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ସେଇଟା ଡେଫିନେଟଲି ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନଙ୍କୁ ହେଲ୍ପ କରିବ। ଆଉ ରାଜ୍ୟ ସରକାରଙ୍କ ତରଫରୁ 1 ଏକର ଲ୍ୟାଣ୍ଡ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଏଠି ଏଷ୍ଟାବ୍ଲିଶ୍ କରିବେ। ଆଗରୁ ଗୋଟେ ଛୋଟ କ୍ୟାମ୍ପସ୍ରୁ ତାଙ୍କର ସାମ୍ପୁଲ୍ ଟେଷ୍ଟିଂ ଆଉ ଏସବୁ କରାହେଉଥିଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେତେ steel plant, aluminium complex, fertilizer plant, thermal power station ସବୁ ତିଆରି ହେଇଛି, ସେଥିରୁ ବହୁତ ୱେଷ୍ଟ ମ୍ୟାଟେରିଆଲ୍ ବାହାରୁଛି। ଯେମିତି ଥର୍ମାଲ୍ ପାୱାର ଷ୍ଟେସନରୁ ବହୁତ ଫ୍ଲାଇ ଆସ୍ ବାହାରୁଛି, ସେମିତି ରେଡ୍ ମଡ୍ ବାହାରୁଛି ଆଲୁମିନିୟମ କମ୍ପ୍ଲେକ୍ସରୁ। ତା ଛଡ଼ା ଫର୍ଟିଲାଇଜର ପ୍ଲାଣ୍ଟରୁ ଜିପ୍ସମ୍, ପାରାଦୀପରେ huge quantity of gypsum dump ହେଇକି ଅଛି ଏବଂ ଆମର ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କରୁ ଲାର୍ଜ ସ୍କେଲ୍ରେ ସ୍ଲାଗ୍ ସବୁ ବାହାରୁଛି। ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଏସବୁ ୱେଷ୍ଟ ମ୍ୟାଟେରିଆଲ୍ କେମିତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ। ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଲା ପରେ ସିମେଣ୍ଟ ପ୍ଲାଣ୍ଟରେ ବର୍ତ୍ତମାନ ଏସବୁ ମ୍ୟାଟେରିଆଲ୍ ବର୍ତ୍ତମାନ ଲାର୍ଜ ସ୍କେଲ୍ରେ ୟୁଜ୍ ହେଉଛି। ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶାରେ ପ୍ରାୟ 14ଟି ସିମେଣ୍ଟ ପ୍ଲାଣ୍ଟ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇସାରିଲାଣି ଏବଂ ଆହୁରି ବହୁତ ସିମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ସିମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଏ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ସବୁ ୟୁଜ୍ କରିକି ଫିଲର ହିସାବରେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଷ୍ଟେଟ୍ ପାଇଁ ଏବଂ ପଲ୍ୟୁସନ୍ ଓଡ଼ିଶାରେ କମାଇବା ପାଇଁ। ତେଣୁ ମୁଁ ବହୁତ ଖୁସି ଯେ ଆଜି ଏ ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ଏଇଟା ଏଷ୍ଟାବ୍ଲିଶ୍ ହେଲା ପରେ ସେମାନେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରିବେ, ଯେତେ ପ୍ରକାର ପଲ୍ୟୁଟିଂ ମ୍ୟାଟେରିଆଲ୍ ଆଉ ୱେଷ୍ଟ ମ୍ୟାଟେରିଆଲ୍ ସବୁ ଜେନେରେଟ୍ ହେଉଛି, ଇଣ୍ଡଷ୍ଟ୍ରିଆଲ୍ ବାଇ ପ୍ରଡ଼କ୍ଟସ୍ ଏସବୁ, ତାକୁ କେମିତି ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିବା ଏବଂ ଭଲ କାମରେ ବ୍ୟବହାର କରିପାରିବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ତା ସହିତ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ସବୁ ଚାଲିଛି, ରୋଡ଼, ବ୍ରିଜ୍, ବିଲ୍ଡିଙ୍ଗସ୍।